ରାଇରଙ୍ଗପୁରରେ ପ୍ରେମୀ ଯୁଗଳଙ୍କ ଉନ୍ମୁକ୍ତ କାଣ୍ଡ। ନୟାଗଡ଼ ସଦର ଥାନା ଅନ୍ତର୍ଗତ ଚାହାଳି ଗ୍ରାମ ପଞ୍ଚାୟତର ପୁରୁଣା ରାୟପୁର ଗ୍ରାମରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ପ୍ରେମୀ ଯୁଗଳଙ୍କ ଉନ୍ମୁକ୍ତ କାଣ୍ଡ। ରସିକ ପ୍ରେମିକ ପ୍ରବୀର ବୀରେନ୍ଦ୍ର ବେହେରାଙ୍କ ଘର ଚାହାଳି ଗ୍ରାମରେ ଓ ଚୁମ୍କି ପାତ୍ର ଚଣ୍ଡୀବସ୍ତ ପଞ୍ଚାୟତର ବାଲିପାଟଣା ଗ୍ରାମର ହୋଇଥିବା ବେଳେ ଚୁମ୍କି ପାତ୍ର ବାହାଣାଚୋଲା ଗ୍ରାମର ଶିବ ପାତ୍ରଙ୍କୁ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ଦୀର୍ଘ 12 ବର୍ଷ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଶିବ ଓ ଚୁମ୍କିଙ୍କ ଔରସରୁ ଏକ ଝିଅ ଓ ଏକ ପୁଅ ମଧ୍ୟ ଅଛନ୍ତି। 12 ବର୍ଷ ଭିତରେ ଆରମ୍ଭ ହୁଏ ଶିବ ଓ ଚୁମ୍କିଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳର ସୂତ୍ରପାତ। ଗଣ୍ଡଗୋଳକୁ ଭିତ୍ତି କରି ଶିବଙ୍କ ପାଖରୁ ପିଲାଙ୍କୁ ଛାଡ଼ି ଚୁମ୍କି ଲୁଚି ଲୁଚି ଚାଲି ଆସନ୍ତି ଭଉଣୀଙ୍କ ଘରକୁ। କିଛିଦିନ ଭଉଣୀଙ୍କ ଘରେ ରହିବା ପରେ ଆଗରୁ ଚୁମ୍କି ସମ୍ପର୍କ ଯୋଡ଼ିଥିବା ପ୍ରେମିକ ଚାହାଳି ଗ୍ରାମର ବୀରେନ୍ଦ୍ର ବେହେରାଙ୍କ ସାଙ୍ଗରେ କଥା ହୋଇ କାହାକୁ ନ ଜଣାଇ ତାଙ୍କ ପାଖକୁ ଚାଲି ଆସନ୍ତି। ଚୁମ୍କି ଆସିବା ପରେ କାହାକୁ ନ ଜଣାଇ ନେଇଯାଆନ୍ତି ନିଜ ପାଖକୁ। ଏପଟେ ଚୁମ୍କିଙ୍କ ପ୍ରଥମ ସ୍ୱାମୀ ଖୋଜିବା ପରେ ଚାହାଳି ଗ୍ରାମରେ ଥିବା ଜାଣିବାକୁ ପାଆନ୍ତି। ଏସବୁକୁ ଭିତ୍ତି କରି ଘଟଣା ଉଗ୍ରରୂପ ନେଇଥିବା ବେଳେ ଚାହାଳି ରାୟପୁର ଗ୍ରାମବାସୀ ହସ୍ତକ୍ଷେପ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ସଦର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏ ଘଟଣା ଶୁଣି ଚୁମ୍କିଙ୍କ ପ୍ରଥମ ସ୍ୱାମୀ ମଧ୍ୟ ଚାହାଳି ରାୟପୁର ପହଞ୍ଚିଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରସିକ ପ୍ରବୀର ବୀରେନ୍ଦ୍ର ବେହେରାଙ୍କୁ ଓ ପ୍ରେମିକା ଚୁମ୍କିଙ୍କ ପ୍ରଥମ ସ୍ୱାମୀ ଶିବ ପାତ୍ରଙ୍କ ସହ ଶିବଙ୍କ ଝିଅ ଓ ପୁଅଙ୍କୁ ଥାନାକୁ ଆଣିଥିବା ସୂଚନା ମିଳିଛି। ଘଟଣା ଅନୁଯାୟୀ ରସିକ ପ୍ରେମିକ ବୀରେନ୍ଦ୍ର ବିବାହିତ ବୋଲି ଜଣାପଡ଼ିଛି।
ମୁଁ ପଢ଼ିନି, ପାଠ ପଢ଼ିନି, ମୁଁ ପାଠ ପଢ଼ିନି।
ତମ ନାଁ କ'ଣ?
ଟିକି।
ଭଲ ନାଁ କୁହ।
ଭଲ ନା ତାଙ୍କର ସେଠି ଚୁମୁକି ବୋଲି କହନ୍ତି।
ଆଁ?
ଚୁମୁକି ବୋଲି ସେଠି କହନ୍ତି, ଭଲ ନା।
ଚୁମୁକି କ'ଣ ଟାଇଟଲ କ'ଣ? ଚୁମୁକି କ'ଣ?
ଏଠି ବାପା ଏଠି ବଡ଼ର, ଶାଶୁ ଏଠି ପାତ୍ର।
ଚୁମୁକି ପାତ୍ର।
ହୁଁ, ସେଠି ଶାଶୁ ଏଠି।
ଶାଶୁଘଟି ଚୁମୁକି ପାତ୍ର। ଶାଶୁଘର କୋଉ ଗାଁ?
ବାହାରେ ଝୋଲା।
ବାହାଡ଼ା ଜିଲ୍ଲା। କ'ଣ ରହିଛି ଆଜି ଆପଣ ଜଣେ ସାଙ୍ଗରେ ପଳେଇ ଆସିଛନ୍ତି, କ'ଣ ରହିଛି ଘଟଣାବଳୀ?
ମୁଁ ରହିବି ତାଙ୍କ ସହିତ ସବୁବେଳେ। ମୁଁ ତାଙ୍କ ସହିତ ମୋର ଆଗରୁ ସମ୍ପର୍କ ଅଛି। ମୋ ସ୍ୱାମୀ ସଦାବେଳେ ମୋତେ ଅବସ୍ଥା ହଇରାଣ କଲା। ମୁଁ ତାଙ୍କୁ ସଦାବେଳେ କୁହେ, ସେ କହେ ମରିବା ଦରକାର ନାହିଁ, ତେମେ ମୋ ପାଖକୁ ଆସିବ ହରି। ତାଙ୍କର ମୋର ସାଙ୍ଗ ହେଇକି ଆସିଛୁ। ମୁଁ ଆସିଲିଣି 2 ଦିନ ହେଲା, କାଲି ଦିନ 10ଟାରେ ଆସିଛି।
କେତେ ଦିନ ହେଲା ଆସିଲେଣି? ଯେ ଆଜି ଲୋକଙ୍କ ଗହଳିରେ ଅଛନ୍ତି, କ'ଣ ଲୋକମାନେ କ'ଣ କହୁଛନ୍ତି ଆଉ ଆପଣ କ'ଣ କହୁଛନ୍ତି?
ମୁଁ ଚାହୁଁଛି ସବୁବେଳେ ତାଙ୍କ ପାଖରେ ରହିବି ବୋଲିକିନି। ମୋ ସ୍ୱାମୀକି ଛାଡ଼ିଲେ ମୋର ସବୁ କିଛି ଗଲା, ମୋର ଆଉ କ'ଣ ଅଛି କି? ମୁଁ ତାଙ୍କ ପାଖରେ ବର୍ତ୍ତମାନ ରହିବି। ବାସନ ସିନା ମାଜିବି, ତାଙ୍କ ପାଖରେ ରହିବି। ଫାଇନାଲ କ'ଣ, ସେ ଆସିଲେ ରହିବ, ମୁଁ ରହିବି ତମ ପାଖରେ, ସେ ରହିବ, ମୁଁ ରହିବି।
ଦୁଇ ଜଣ ରଖିବି।
ଏମିତି ଯେମିତି ଆସିଲେ ଦୁଇ ଜଣଙ୍କ।
ହଁ, ବୁମଲା ବୁମଲା। ଆପଣ ପରିଚୟ କ'ଣ?
କାଁ ପରିଚୟ ମୋର?
ଆପଣଙ୍କ ନାଁ କ'ଣ?
ଆମ କଥାବାର୍ତ୍ତା ଟିକେ।
ଆପଣ
ମୋ ନାଁ?
ତାଙ୍କ ନାଁ ପଚାର, ତମକୁ କିଛି ପଚରା ହଉନି। ତମେ ଟିକେ ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ତମେ ସାଇଡ୍ ହୁଅ।
ଆମର ଟିକେ କଥାବାର୍ତ୍ତା।
ତମେ ସାଇଡ୍ ହୁଅ ଆଗ, ସାଇଡ୍ ହୁଅ।
କଥାବାର୍ତ୍ତା ଆଉ କ'ଣ?
ତମେ ସାଇଡ୍ ହୁଅ ଆଗ, ସାଇଡ୍ ହୁଅ, ସାଇଡ୍ ହୁଅ ଆଗ, ତାପରେ କଥାବାର୍ତ୍ତା। ଆପଣ ପରିଚୟ?
ବୀରେନ୍ଦ୍ର ବେହେରା।
ଏ ଯୋଉ ଝିଅଟି ଆପଣଙ୍କ ପାଖରେ ଆସିକି ଅଛନ୍ତି, କୋଉ ଗାଁର, କେମିତି ଆସିଲେ ଆଉ କ'ଣ କ'ଣ ରହିଛି ଘଟଣାବଳୀ କୁହ।
ତାଙ୍କର ବାଲିପାଟଣା, ସେ ବାହା ବାହାରେ ବାହା ହେଇଥିଲେ ଆଉ।
କେମିତି ପାଇଲେ ତାଙ୍କୁ?
ସିଏ ମୋତେ ଫୋନ୍ କଲେ, ମୁଁ ମରିଯିବି ନହେଲେ ଆଉ ନୟାଗଡ଼।
କେତେ ଦିନ ହେଲା ତାଙ୍କୁ ନେଇକି ଆସିଲେଣି?
ଆଜିକି 2 ଦିନ ହେଲା।
2 ଦିନ ହେଲା। ଏବେ ବର୍ତ୍ତମାନ ସେ କହୁଛନ୍ତି ଆପଣଙ୍କ ପାଖରେ ରହିବେ, ଆପଣ କ'ଣ କହୁଛନ୍ତି?
ମୋର ଫାଇନାଲ୍ କିଛି ହେଇନି, କେସ୍ ଆମର ଲାଗିଛି ଆମ ସ୍ୱାମୀ ସ୍ତ୍ରୀ ଭିତରେ।
ଆଉ ନେଇକି ଆସିଛନ୍ତି, ଆଉ ରଖିବେ କେମିତି?
ସେଇ କଥା।
କେମିତି ରଖିବେ?
ରଖିବି, ମୋର କିଛି ଫାଇନାଲ୍ ତ ହେଇନି, ରଖିବି କେମିତି ମୁଁ?
ଏବେ କ'ଣ କହୁଛନ୍ତି?
ଯାହାହେଲେ ବସିକି ଗୋଟେ କମ୍ପ୍ରମାଇଜ୍ କରିଦେବା, କେମିତି କ'ଣ କରିବି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।